Hello everyone, my name is Nilu Majhi. Welcome to my channel. ଆଜିର ଭିଡ଼ିଓରେ ଆମେ ଦେଖିବା ୟୁଜ୍ ଅଫ୍ ମଷ୍ଟ। ମଷ୍ଟ କେମିତି ଆମେ ସ୍ପୋକେନ୍ ଇଂଲିଶରେ ମଷ୍ଟର ପ୍ରୟୋଗ କରୁଛେ। ତ ନିଶ୍ଚୟ ଆସିବ କ'ଣ? ନିଶ୍ଚୟ ଡଟ୍ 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 ବ ବା ବି ବୁ ବେ। ନିଶ୍ଚୟ ଅର୍ଥରେ, that means must is used in the sense of certainty. Certainty ସେନ୍ସରେ ବ୍ୟବହାର ହେଉଛି। ଆର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ, ତାପରେ ମଷ୍ଟ, ତାପରେ ଭର୍ବ ୱାନ୍, ତାପରେ ଅଦର ୱାର୍ଡ। ଦେଖିବା, ଆମେ ନିଶ୍ଚୟ ତୁମକୁ ସାହାଯ୍ୟ କରିବୁ। ଆମେ ନିଶ୍ଚୟ ତୁମକୁ ସାହାଯ୍ୟ କରିବୁ। ଦେଖ, ନିଶ୍ଚୟ ଆସିଛି, ତାପରେ ବୁ ଆସିଛି, ଶେଷରେ ଆସିଛି ବୁ। ଡଟ୍ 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 ର ଅର୍ଥ ହେଲା ଏତି ମଝିରେ ଏତିକି ପଦ ରହୁଛି। ପ୍ରତ୍ୟେକ ପଦରେ ଆମେ ଦେଖିବା ସେମିତି, ପ୍ରତ୍ୟେକ ବାକ୍ୟରେ ଆମେ ଦେଖିବା ସେମିତି। ଆମେ ନିଶ୍ଚୟ ତୁମକୁ ସାହାଯ୍ୟ କରିବୁ। ନିଶ୍ଚୟ ତୁମକୁ ସାହାଯ୍ୟ କରିବୁ, ତା ଅର୍ଥ we must help you. We must help you. ଆମେ ତୁମକୁ ନିଶ୍ଚୟ ସାହାଯ୍ୟ କରିବୁ। We must help you. ସେମିତି ମୁଁ ନିଶ୍ଚୟ ଇଂରାଜୀ ଶିଖିବି। ମୁଁ ନିଶ୍ଚୟ ଶିଖିବି। ମୁଁ ନିଶ୍ଚୟ ଶିଖିବିର ଅର୍ଥ ହେଲା I must learn. ମୁଁ ନିଶ୍ଚୟ ଇଂରାଜୀ ଶିଖିବି। I must learn English. ମୁଁ ନିଶ୍ଚୟ ହିନ୍ଦୀ ଶିଖିବି। I must learn Hindi. ମୁଁ ନିଶ୍ଚୟ ଯିବି। I must go. ମୁଁ ନିଶ୍ଚୟ ଖାଇବି। I must eat. ମୁଁ ନିଶ୍ଚୟ ଦେଖିବି। I must watch. ଠିକ ସେପରି ଦେଖିବା, ମୁଁ ନିଶ୍ଚୟ ଏହା କରିବି। ଏହା କରିବି। ମୁଁ ନିଶ୍ଚୟ ଏହା କରିବି। I must do it. ଯଦି ଆମେ କହିବା ଏଇଟା ତମେ କରିବ କି, ତ ଆମେ ଯେତେବେଳେ କହୁଛେ ମୁଁ ନିଶ୍ଚୟ ଏହା କରିବି, ତାକୁ ଇଂଲିଶରେ କହିବା I must do it. ମୁଁ ନିଶ୍ଚୟ କ୍ରିକେଟ ଖେଳିବି। I must play cricket. ମୁଁ ନିଶ୍ଚୟ ତୁମ କଥା ରଖିବି। I must keep your words. Next ଦେଖିବା, ମୁଁ ନିଶ୍ଚୟ ସେଠାକୁ ଯିବି। ମୁଁ ନିଶ୍ଚୟ ସେଠାକୁ ଯିବି। I must go there. ଅର୍ଥ ଆମେ ମନେ ରଖିବା ଦରକାର, ମଷ୍ଟ ପାଖରେ ସବୁଦିନେ base form of verb or verb one ହିଁ ଆମେ ଲଗେଇବା। ମଷ୍ଟ ପାଖରେ ଆମେ ଭର୍ବ ୱାନ୍ ଲଗେଇବା। ନେକ୍ସଟ ଦେଖିବା କିଛି ବାକ୍ୟ। ସେ ନିଶ୍ଚୟ ଏଠାକୁ ଆସିବ। ସେ ନିଶ୍ଚୟ ଆସିବ। He must come here. ମାନେ ଏଠାକୁ। ସେ ନିଶ୍ଚୟ ଏଠାକୁ ଆସିବ। He must come here. Next ଦେଖିବା। ଆମେ ନିଶ୍ଚୟ ତୁମ ସହ ଖେଳିବୁ। ଆମେ ନିଶ୍ଚୟ ଖେଳିବୁ। We must play. ତୁମ ସହ, with you. ଆମେ ନିଶ୍ଚୟ ତୁମ ସହିତ ଖେଳିବୁ। We must play with you. ମୁଁ ନିଶ୍ଚୟ ତୁମକୁ ଆସନ୍ତା ସପ୍ତାହରେ ସାକ୍ଷାତ କରିବି। ବଡ଼ ସେଣ୍ଟେନ୍ସଟା, କିନ୍ତୁ ଅତି ସହଜ। ମୁଁ ନିଶ୍ଚୟ ସାକ୍ଷାତ କରିବି, ତ ଇଂଲିଶ ହେଉଛି I must meet. Meet ମାନେ ସାକ୍ଷାତ କରିବା। I must meet you, ତୁମକୁ, ନେକ୍ସଟ ୱିକ୍ ଅର୍ଥ ଆସନ୍ତା ସପ୍ତାହରେ। ମୁଁ ନିଶ୍ଚୟ ତୁମକୁ ଆସନ୍ତା ସପ୍ତାହରେ ସାକ୍ଷାତ କରିବି। ଇଂଲିଶରେ କହିବା I must meet you next week. ଠିକ ସେପରି ଆମେ ମଷ୍ଟର ଦେଖିଲେ, ମଷ୍ଟର ଅର୍ଥ ହେଲା ନିଶ୍ଚୟ। ମୁଁ ନିଶ୍ଚୟ ଯିବି। I must go. ମୁଁ ନିଶ୍ଚୟ ଏହା କରିବି। I must do it. ମୁଁ ନିଶ୍ଚୟ ଖେଳିବି। I must play. ମୁଁ ନିଶ୍ଚୟ ଗାଇବି। I must sing. ମୁଁ ନିଶ୍ଚୟ ପହଁରିବି। I must swim. ମୁଁ ନିଶ୍ଚୟ ଶେଷ କରିବି। I must finish. I must complete. ମୁଁ ନିଶ୍ଚୟ ଇଂରାଜୀ ପଢ଼ିବି। I must read English. ମୁଁ ନିଶ୍ଚୟ ତୁମ ସହ ଯିବି। I must go with you. ତ ମଷ୍ଟର ଅର୍ଥ ହେଲା ନିଶ୍ଚୟ। ମଷ୍ଟ ଯୋଉଠି ଲାଗିଲା, ସେଟା ନିଶ୍ଚୟ ବା ସର୍ଟେନିଟି ସେନ୍ସକୁ ବୁଝେଇବ। ମୁଁ ନିଶ୍ଚୟ ତୁମ ସହ ଖାଇବି। I must eat with you. ମୁଁ ନିଶ୍ଚୟ ତୁମ କଥା ମାନିବି। I must obey you. ମୁଁ ନିଶ୍ଚୟ ତୁମ କଥା ମାନିବି। I must obey you. ଠିକ ସେପରି ଆମେ ଆଜି ମଷ୍ଟ ଶିଖିଲେ, ତାପରେ ଦେଖିବା ଗୋଟେ ଅଛି ଆଉ ଏ ତିନିଟା ଦିଆଯାଇଛି ତୁମମାନଙ୍କ ପାଇଁ ଟାସ୍କ। କ'ଣ କ'ଣ ଟାସ୍କ? ଗୋଟେ ହେଲା ଟାସ୍କ ଫର୍ you.
ଆମେ ନିଶ୍ଚୟ ମ୍ୟାଚ୍ ଦେଖିବୁ। ଆମେ ନିଶ୍ଚୟ ମ୍ୟାଚ୍ ଦେଖିବୁ କ'ଣ ହବ ଲେଖିକି କମେଣ୍ଟ ବକ୍ସରେ ଜଣାଇବେ। ମୁଁ ନିଶ୍ଚୟ ତୁମ ଘରେ ଖାଇବି। ଏଇଟା ଗୋଟେ ଜଣେଇବେ ଲେଖିକି, ମୁଁ ନିଶ୍ଚୟ ତୁମ ଘରେ ଖାଇବି। ମୁଁ ନିଶ୍ଚୟ ତୁମ ପାଇଁ ଗୋଟିଏ କବିତା ଲେଖିବି। ଏଇ ତିନିଟା ଲେଖିକି ନିଜ କମେଣ୍ଟ ବକ୍ସରେ ଜଣେଇବେ, ମୁଁ ଦେଖିବି। ନେକ୍ସଟ ଦେଖିବା। ତାପରେ ଆମେ ଦେଖିଲେ ଗୋଟେ, ଆଉ ଗୋଟେ ଦେଖିବା ମେ ବି। ମେ ବି ମାନେ ଆମେ ବେଳେବେଳେ ପ୍ରାୟ କଥାରେ ଆମେ କହୁଛେ ମେ ବି। ମେ ବିର ଅର୍ଥ ହେଲା ଥାଇପାରେ, ହୋଇଥାଇପାରେ, ଥାଇପାରନ୍ତି, ହୋଇପାରନ୍ତି, ହୋଇଥାଇପାରନ୍ତି। କେତେଟା ସେନ୍ସରେ ଆମେ ବ୍ୟବହାର କରୁଛେ। ମେ ବିର ଅର୍ଥ ପୁଣି କହୁଛି, ମେ ବିର ଅର୍ଥ ଥାଇପାରେ, ହୋଇଥାଇପାରେ, ଥାଇପାରନ୍ତି, ହୋଇପାରନ୍ତି, ହୋଇଥାଇପାରନ୍ତି। ଆଉ ସବଜେକ୍ଟ ପାଖରେ ମେ ବି ଲାଗୁଛି। ସବଜେକ୍ଟ ପାଖରେ may be plus other word, may be plus other word. ଦେଖିବା। ଦେଖିବା, କିଛି ବାକ୍ୟ ଦିଆହେଇଛି। ସେ ଏବେ ବଜାରରେ ଥାଇପାରେ। ଥାଇପାରେ, ସେ ଏବେ ଥାଇପାରେ। He may be in the market. ଏବେ, now. He may be in the market now. ସେ ଏବେ ବଜାରରେ ଥାଇପାରେ। He may be in the market now. ସେ ଏବେ ବାହାରେ ଥାଇପାରେ। He may be outside right now. ସେ କଟକରେ ଥାଇପାରେ। He may be in Cuttack. ସେ ସ୍କୁଲରେ ଥାଇପାରେ। He may be in school. ସେ ଅଫିସରେ ଥାଇପାରେ। He may be in office. ସେ ଘରେ ଥାଇପାରେ। He may be at home. ଠିକ ସେହିପରି ସେ ଗୋଟିଏ ଅଭିନେତା ହୋଇପାରନ୍ତି। ହୋଇପାରନ୍ତି ମଧ୍ୟ ଲାଗିବ। He may be an actor. He may be an actor. ସେ ଗୋଟିଏ ଶିକ୍ଷକ ହୋଇପାରେ। He may be a teacher. ସେ ଗୋଟିଏ ବୈଜ୍ଞାନିକ ହେଇପାରେ। He may be a scientist. ସେ ଗୋଟିଏ ଡାକ୍ତର ହେଇପାରେ। He may be a doctor. ଦେଖିବା, ନେକ୍ସଟ ଦେଖିବା। ସେମାନେ ଏବେ ବ୍ୟସ୍ତ ଥାଇପାରନ୍ତି। ସେମାନେ ଏବେ ବ୍ୟସ୍ତ ଥାଇପାରନ୍ତି। ଥାଇପାରନ୍ତି ମଧ୍ୟ may be. They may be busy now. They may be busy now. ତୁମର ବହିଟି ଟେବୁଲ ଉପରେ ଥାଇପାରେ। ତୁମର ବହିଟି ଟେବୁଲ ଉପରେ ଥାଇପାରେ। Your book may be on the table. ତୁମର ବହିଟି ଟେବୁଲ ଉପରେ ଥାଇପାରେ। Your book may be on the table. ତୁମର କଲମଟି ଟେବୁଲ ଉପରେ ଥାଇପାରେ। Your pen may be on the table. ଠିକ ସେହିପରି ଦେଖିବା। ପ୍ରଧାନମନ୍ତ୍ରୀ ଆଜି ଦିଲ୍ଲୀରେ ଥାଇପାରନ୍ତି। ପ୍ରଧାନମନ୍ତ୍ରୀ ଆଜି ଦିଲ୍ଲୀରେ ଥାଇପାରନ୍ତି। The Prime Minister may be in Delhi today. ଦିଆହେଇଛି। The Prime Minister may be in Delhi today. ତାପରେ ନେକ୍ସଟ ଦେଖିବା। ସେ ଘରେ ଥାଇପାରନ୍ତି। He may be at home. ସେ ଘରେ ଥାଇପାରନ୍ତି। He may be at home. ଠିକ ସେପରି ସେମାନେ ତୁମର ଆତ୍ମୀୟ ସ୍ୱଜନ ହୋଇଥାଇପାରନ୍ତି। ସେମାନେ ତୁମର ଆତ୍ମୀୟ ସ୍ୱଜନ ହୋଇଥାଇପାରନ୍ତି। They may be your relatives. Your ରିଲେଟିଭ୍ସର ଅର୍ଥ ହେଲା ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ, ସମ୍ପର୍କୀୟ। ତ ଆଚ୍ଛା, ଦେଖିଲେ, they may be your relatives. ସେମାନେ ତୁମର ଆତ୍ମୀୟ ସ୍ୱଜନ ହୋଇଥାଇପାରନ୍ତି। ସେମାନେ ତୁମର ବନ୍ଧୁ ହୋଇଥାଇପାରନ୍ତି। They may be your friends. Task for you ଦିଆହେଇଛି। ସେ ଗୋଟିଏ ଶିକ୍ଷକ ହୋଇପାରନ୍ତି। ସେମାନେ ଆଜି ବ୍ରହ୍ମପୁରରେ ଥାଇପାରନ୍ତି। ସେ ଏବେ ଫ୍ରି ଥାଇପାରେ ବା ମୁକ୍ତ ଥାଇପାରେ। ତ ଡିଅର ଫ୍ରେଣ୍ଡସ୍, ଏତିକି କରିକି ଆମେ ଲେଖିବା କମେଣ୍ଟ ବକ୍ସରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you so much for watching this video. Thank you.